ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବାମ୍ଫ ଦିଆ ପୋଡ଼ ପିଠା ବନେଇବା ଶିଖେଇବି। ଏହି ରେସିପିଟା ବନେଇବା ଖୁବ୍ ଇଜି, ଆଉ ଏ ରେସିପି ପାଇଁ ଯେଉଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେସବୁ ଇଜିଲି ଆପଣମାନଙ୍କୁ ଘରେ ମିଳିଯିବ। ତେବେ ଚାଲନ୍ତୁ ଦେଖିନେବା ଏହି ବାମ୍ଫ ଦିଆ ପୋଡ଼ ପିଠା ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେଥିପାଇଁ ମୁଁ 200 ଗ୍ରାମ ବିରି ନେଇଛି ଆଉ 150 ଗ୍ରାମ ଚାଉଳ ନେଇଛି। ଏଇ ପିଠାରେ ବିରିଟା ହିଁ ଅଧିକ ୟୁଜ୍ ହୁଏ। ତା ସହିତ କିଛି କିସମିସ, ଚେରି ଆଉ ଗୁଜୁରାତି ନେଇଛି, ଗୋଟେ କପ୍ ଗୁଡ଼ ନେଇଛି, ଭଜା ବାଦାମ, ଗୋଟେ ଫାଳ ନଡ଼ିଆ କୋରାକୁ କୋରିକି ରଖିଛି, ଆଉ ଗୋଟେ ଫାଳକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ପିଠା ବନେଇବା ପାଇଁ ବେଟର ରେଡି କରିବା। ସେଥିପାଇଁ ଏ ବେଟରରେ ଫାଷ୍ଟ 5 ବଡ଼ ଚାମଚ ଗୁଡ଼ ନେବା, ତାପରେ ସେଥିରେ କଟା ନଡ଼ିଆ 3 ଚାମଚ ନେବା। ଏବେ ସେଥିରେ 3 ଚାମଚ ଭଜା ବାଦାମ ପକେଇବା, ଆଉ ଅଳ୍ପ ଗୁଜୁରାତି ଗୁଣ୍ଡ ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏ ବେଟରଟାକୁ ପୁରା 3ରୁ 4 ମିନିଟ୍ ଗୋଳେଇବା, ଯାହାଦ୍ୱାରା ଏଇ ଯୋଉ ଗୁଡ଼ ଗୁଡ଼ାକ ଆମର ବେଟରରେ ଭଲସେ ମିଶିଯିବ। ଏଇଟା ଗୋଳେଇ ହେବାର ପୁରା 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମର ବେଟର ରେଡି ହୋଇଯାଇଛି। ଏବେ ଆକୁ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ପିଠାଟା ସଫ୍ଟ ଆଉ ସ୍ପଞ୍ଜି ହେବ। ଏ ପିଠାଟା ଘୋଡ଼େଇ ହେବାର 15ରୁ ପୁରା 20 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ବେଟର ଟିକେ ଆମର ଫୁଲି ଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଗ୍ୟାସର ଫ୍ଲେମ୍ ଅନ୍ କରିବା। ମୁଁ ଏଠି ଗୋଟେ କଦଳୀ ପତ୍ରର ଗୋଟେ ପିସ୍କୁ କାଟିକି ରଖିଛି, ଆକୁ ଟିକେ ହାଲକା ଗରମ କରିନେବା। ଏଇ ପତ୍ରଟା ପିଠା ତିଆରି କଲାବେଳେ ଆମର ଦରକାର ହେବ। ପିଠା ବନେଇବା ପାଇଁ ମୁଁ ଏମିତି ଜାଲିର ଗୋଟେ ଜାଗା ନେଇଛି। ଯେହେତୁ ଏଇଟା ଆମର ବାମ୍ଫ ଦିଆ ପିଠା, ତ ଏମିତି ଜାଲିର ହିଁ ଜିନିଷ ଆବଶ୍ୟକ। ସେଥିପାଇଁ ମୁଁ ଗୋଟେ ଏମିତି ଜାଲିର ହିଁ ନେଇଛି। ଏବେ ଏଇ ଜାଲିରେ କଦଳୀ ପତ୍ରକୁ ଭଲସେ ସାଇଜ କରିକି ରଖିଦେବା ଆଉ ସେଥିରେ ଅଳ୍ପ ଟିକେ ଘିଅ ଲଗେଇବା। ଘିଅ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ। ଘିଅକୁ ମୁଁ ଏଠି ପତ୍ରରେ ପୁରା ଭଲସେ ଲଗେଇ ଦେଇଛି। ଏବେ ବ୍ୟାଟର ସବୁକୁ ଭଲ ଭାବରେ ଏଠି ରଖିନେବା। ଅଳ୍ପ ଟିକେ ବ୍ୟାଟର ଦେବା ଆଉ ମଝିରେ ନଡ଼ିଆ ଆଉ ଚିନିର ପୁର ଦେଇଦେବା। ତାପରେ ପୁଣି ବଳକା ସବୁ ବ୍ୟାଟରକୁ ଦେଇଦେବା। ଏବେ ସବୁତକ ବ୍ୟାଟର ଆମର ଏଠି ୟୁଜ୍ ହେଇସାରିଛି। ଏବେ ଏ ପିଠାଟିକୁ ଡେକୋରେଟ୍ କରିନେବା। ଫାଷ୍ଟ ତା ଉପରେ ଏମିତି ନଡ଼ିଆ କୋରା ଦେଇଦେବା ଆଉ କାଟିକି ରଖିଥିବା ଛୋଟ ଛୋଟ ନଡ଼ିଆ ଖଣ୍ଡ ଦେଇଦେବା। ତା ଉପରେ ଚେରି ଆଉ ବାଦାମ ଦେଇକି ଆକୁ ଭଲସେ ଡେକୋରେଟ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ଏଇଟା ଦେଖାଯାଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ଜାଗାରେ ପାଣି ପୁରା ଗରମ କରିକି ରଖିଛି। ପାଣି ଆମର ପୁରା ଫୁଟୁଛି। ଏବେ ଜାଲିକୁ କେୟାରଫୁଲି ସେ ପାଣି ଉପରେ ବସେଇଦେବା ଆଉ ଘୋଡ଼ଣୀକୁ ଘୋଡ଼େଇ ଦେବା। ୟାକୁ ପୁରା 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ, ମଝିରେ ବିଲକୁଲ ବି ଖୋଲିବେନି, ନହେଲେ ଆର ବାମ୍ଫ ବାହାରିଯିବ। ଏଇଟା ଘୋଡ଼େଇ ହେବାର ପୁରା 30ରୁ 35 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପିଠା ପୁରା ଫୁଲି ଯାଇଛି ଆଉ କେତେ ସୁନ୍ଦର ଆର କଲର ହେଇଗଲାଣି। କିଛି ଚେକ୍ କରିବା ଦରକାର ନାହିଁ ଏଇଟା ହେଇଛି କି ନାହିଁ। 30 ମିନିଟ୍ ପରେ ଏଇଟା ଅଟୋମେଟିକ ହେଇଯାଇଥିବ। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ଏ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠା ଆମର ଥଣ୍ଡା ହୋଇଗଲାଣି। ଏବେ ତାକୁ ଜାଲିରୁ ବାହାର କରି କେୟାରଫୁଲି ପ୍ଲେଟକୁ ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଆମର ଏ ପିଠା ହେଇଛି। ଆର ପଛ ପାଖ ମୁଁ ଦେଖଉଛି, କିଛି ବି ଏଇଟା ପୋଡ଼ିନି। ଆର ବଢିଆ ଗୋଲ୍ଡେନ କଲର ବି ହେଇଛି। ଏଇଟା ମୁଁ କାଟିକି ଦେଖଉଛି। ଦେଖନ୍ତୁ କେତେ ଭଲ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ପ୍ରସ୍ତୁତ ହୋଇଗଲା ଆମର ସୁପର ଟେଷ୍ଟି ବାମ୍ଫ ଦିଆ ପୋଡ଼ ପିଠା। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।